ଜୟ ଜଗନ୍ନାଥ ପିଲାମାନେ, ଓଡ଼ିଆ ଷ୍ଟଡି ପଏଣ୍ଟରୁ ତୁମମାନଙ୍କୁ ସ୍ୱାଗତ। ମୁଁ ତୁମମାନଙ୍କର ବସନ୍ତ ସାର୍। ଆଜି ଆମେ ଆଲୋଚନା ରଖିଛେ
ଉପସର୍ଗ। ଉପସର୍ଗ କାହାକୁ କହନ୍ତି? ଯେଉଁ ଅବ୍ୟୟ ପଦ ଗୁଡ଼ିକ ଧାତୁର ପୂର୍ବରେ ବ୍ୟବହୃତ ହୋଇ ବିଭିନ୍ନ ଅର୍ଥ ପ୍ରକାଶ କରିବାରେ ଚମତ୍କାରିତା ପ୍ରଦର୍ଶନ କରନ୍ତି, ସେଗୁଡ଼ିକୁ ଉପସର୍ଗ କହନ୍ତି। ଯେଉଁ ଅବ୍ୟୟ ପଦମାନ ଧାତୁର ପୂର୍ବରୁ ବ୍ୟବହୃତ ହୋଇ ବିଭିନ୍ନ ଅର୍ଥ ପ୍ରକାଶ କରିବାରେ ଚମତ୍କାରିତା ପ୍ରଦର୍ଶନ କରନ୍ତି, ସେମାନଙ୍କୁ ଉପସର୍ଗ କୁହାଯାଏ। ଉପସର୍ଗ ଗୁଡ଼ିକ ସାଧାରଣତଃ ଅବ୍ୟୟ ଅଟନ୍ତି। ପିଲାମାନେ, ସଂସ୍କୃତ ପରି ଓଡ଼ିଆରେ ମୋଟ 20ଟି ଉପସର୍ଗ ରହିଅଛି। ସେମାନଙ୍କ ବିଷୟରେ ଆମେ ଆଲୋଚନା କରିବା। ପ୍ରଥମ ପ୍ର। ଏଇ ପ୍ର ଉପସର୍ଗଟି ଧାତୁର ପୂର୍ବରୁ ବ୍ୟବହୃତ ହୋଇଛି, ଆଉ ପ୍ର ଉପସର୍ଗଟି ହେଉଛି ଏକ ଅବ୍ୟୟ ପଦ। ପ୍ର ଉପସର୍ଗଟି ଧାତୁର ପୂର୍ବରୁ ବ୍ୟବହୃତ ହୋଇଛି। ଦେଖ, ଏକ୍ଜାମ୍ପଲ ମୁଁ କହୁଛି, ପ୍ରମତ୍ତ। ମତ ପୂର୍ବରୁ ପ୍ର ଲାଗିଲା, ପ୍ରମତ୍ତ। ପ୍ରଧାନ, ପ୍ରଖ୍ୟାତ। ଧାତୁ ପୂର୍ବରୁ ପ୍ର ଉପସର୍ଗ ଯୋଗ ହେଇଛି ଏବଂ ପଦଟିକୁ ଚମତ୍କାରିତା ପ୍ରଦର୍ଶନ କରିଛି। ଦ୍ୱିତୀୟରେ ହେଲା ପରା। ପରା ଉପସର୍ଗ ଶବ୍ଦ କ'ଣ? ପରାକ୍ରମ, ପରାଜୟ, ପରାଭବ। ଧାତୁ ପୂର୍ବରୁ ପରା ଉପସର୍ଗ ଯୋଗ ହୋଇଛି। ତୃତୀୟ ହେଲା ଅପ। ଅପବାଦ, ଅପମାନ, ଅପହରଣ, ଅପ ଉପସର୍ଗ। ଚାରିରେ ସମ୍। ସମ୍ଭାଷଣ, ସମ୍ପର୍କ, ସମ୍ପ୍ରସାରଣ, ସମ୍। ପାଞ୍ଚରେ ନି ଉପସର୍ଗ। ନିରଙ୍ଗ, ନିସଙ୍ଗ, ନିରାଡ଼ମ୍ବର, ନି ଉପସର୍ଗ। ସବୁ ଧାତୁ ପୂର୍ବରୁ ଯୋଗ ହୋଇଛି। ଏ ଉପସର୍ଗ ଗୁଡ଼ିକ ଗୋଟିଏ ଗୋଟିଏ ଅବ୍ୟୟ ପଦ ଅଟନ୍ତି। ତାପରେ ଅଧି। ଅଧୀଶ୍ୱର, ଅଧିପତି, ଅଧିକାର, ଅଧି ଉପସର୍ଗ। ଅଧୀଶ୍ୱର, ଅଧିପତି, ଅଧିକାର। ତାପରେ ସୁପସର୍ଗ। ସୁସମ୍ବାଦ, ସୁଗମ୍ୟ, ସୁନୀଳ, ସୁପସର୍ଗ। ତାପରେ ନିରି। ନିରି ଉପସର୍ଗ। ନିର୍ଗତ, ନିର୍ଣ୍ଣୟ, ନିର୍ମାଣ, ନିରି ଉପସର୍ଗ। ତାପରେ ଦୁର ଉପସର୍ଗ। ଦୁର୍ଘଟଣା, ଦୁର୍ନୀତି, ଦୁର୍ଗମ, ଇଏ ଦୁର ଉପସର୍ଗ। ତାପରେ ଉତ୍। ଉତ୍ ଉପସର୍ଗ। ଉତ୍କ୍ଷିପ୍ତ, ଉତ୍କର୍ଷ, ଉତ୍ଥାନ, ଉତ୍ ଉପସର୍ଗ। ତାପରେ ଅତି ଉପସର୍ଗ। ଅତୀତ, ଅତୀବ, ଅତ୍ୟଳ୍ପ, ଅତି ଉପସର୍ଗ। ତାପରେ ପରି। ପରି ଉପସର୍ଗ। ପରିଣାମ, ପରିଣୟ, ପରିଶ୍ରମ, ପରି ଉପସର୍ଗ। ସବୁ ଉପସର୍ଗ ମାନେ ଧାତୁ ପୂର୍ବରୁ ହିଁ ଯୋଗ ହୋଇଥାନ୍ତି। ତାପରେ ପ୍ରତି ଉପସର୍ଗ। ପ୍ରତିହିଂସା, ପ୍ରତିଧ୍ୱନି, ପ୍ରତିବିମ୍ବ। ତାପରେ ଅବ ଉପସର୍ଗ। ଅବତରଣ, ଅବରୋଧ, ଅବମାନନା, ଅବ ଉପସର୍ଗ। ତାପରେ ଅନୁ ଉପସର୍ଗ।
ଅନୁତାପ, ଅନୁକରଣ, ଅନୁବାଦ, ଅନୁ ଉପସର୍ଗ। ତାପରେ ବି ଉପସର୍ଗ, ବିଜ୍ଞାନ, ବିଖ୍ୟାତ, ବିଶୁଦ୍ଧ, ବି ଉପସର୍ଗ। ତାପରେ ଅଭି ଉପସର୍ଗ, ଅଭିଯାନ, ଅଭିଭାଷଣ, ଅଭିଜ୍ଞ, ଅଭି ଉପସର୍ଗ। ତାପରେ ଉପ, ଉପ ଉପସର୍ଗ, ଉପଚୟ, ଉପକ୍ରମ, ଉପକରଣ, ଉପ ଉପସର୍ଗ। ତାପରେ ଅପି, ଅପି ଉପସର୍ଗ, ଯଦ୍ୟପି, ଯଦ୍ୟପି, ତଥାପି, ଯଦ୍ୟପି, ତଥାପି। ପିଲାମାନେ, ଏଠି କିଛି ଅଲଗା ତମେମାନେ ଦେଖିପାରୁଥିବ। ଏ ପର୍ଯ୍ୟନ୍ତ ଆମେ ଯେଉଁ ଉପସର୍ଗମାନଙ୍କ ବିଷୟରେ ଆଲୋଚନା କଲେ, ପ୍ରତ୍ୟେକ ଉପସର୍ଗ ଗୁଡ଼ିକ ଧାତୁ ପୂର୍ବରୁ ଯୋଗ ହେଉଥିଲା। କିନ୍ତୁ ଏ 20ଟି ଉପସର୍ଗ ମଧ୍ୟରେ ଗୋଟିଏ ଉପସର୍ଗ କେବଳ ହେଉଛି ଅପି, ଇଏ ଧାତୁ ପରେ ଯୋଗ ହେଲା। ପିଲାମାନେ, ଏଇ ପ୍ରଶ୍ନଟି ଅତ୍ୟନ୍ତ ଇମ୍ପୋର୍ଟାଣ୍ଟ ପ୍ରଶ୍ନଟିଏ, ବେଳେବେଳେ ପରୀକ୍ଷାର୍ଥୀମାନଙ୍କୁ ବିଭ୍ରାନ୍ତରେ ପକାଇ ଦିଏ। ସମସ୍ତ ପିଲାମାନେ ଜାଣନ୍ତି ଯେ ଧାତୁ ପୂର୍ବରୁ ଉପସର୍ଗମାନ ଯୋଗ ହୁଏ, କିନ୍ତୁ 20ଟି ଉପସର୍ଗ ମଧ୍ୟରେ ଗୋଟିଏ ମାତ୍ର ଉପସର୍ଗ, ଯିଏ ହେଉଛି ଅପି ଉପସର୍ଗ, ଯିଏ ଧାତୁ ପରେ ହିଁ ଯୋଗ ହେଇଥାଏ। ଅପି ଉପସର୍ଗ, ଯଦ୍ୟପି, ଯଦି ତାପରେ ଲାଗିଲା ଅପି, ଯଦ୍ୟପି, ତଥାପି। ତେବେ ଏ ଉପସର୍ଗ ଟିକେ ଟିକେ ନଜର କରିବାର ଅଛି। ଆଉ ଶେଷ ଉପସର୍ଗ ହେଉଛି ଆ ଉପସର୍ଗ। ଇଏ ଅନ୍ୟ 18ଟି ଭଳି ଆଗମନ, ଆରକ୍ତ, ଆସକ୍ତ, ଇଏ ମଧ୍ୟ ଧାତୁ ପୂର୍ବରୁ ଯୋଗ ହୁଏ। ତେବେ 19ଟି ଉପସର୍ଗ ଧାତୁ ପୂର୍ବରୁ ଯୋଗ ହେଇଥାଏ, ମାତ୍ର ଗୋଟିଏ ଉପସର୍ଗ ଯିଏ ହେଉଛି ଅପି ଉପସର୍ଗ ଧାତୁର ପରେ ଯୋଗ ହୋଇଥାଏ। ପିଲାମାନେ, ପରୀକ୍ଷାରେ ତମମାନଙ୍କର ଆସିବ ଗୋଟିଏ ପ୍ରଶ୍ନ, ଯେଉଁଟା ଅନୁତାପ, ଏଥିରୁ ଉପସର୍ଗ ଚିହ୍ନାଅ, ଲେଖିବ ଅନୁ। ବିଜ୍ଞାନ, ଏଥିରେ ଉପସର୍ଗ ଚିହ୍ନାଅ ବି। ନିରଙ୍ଗ, ଏଥିରୁ ଉପସର୍ଗ ଚିହ୍ନାଅ ନି। ଦୁର୍ଘଟଣା, ଏଥିରୁ ଉପସର୍ଗ ଚିହ୍ନାଅ ଦୁର୍। ଅତୀବ, ଉପସର୍ଗ ଚିହ୍ନାଅ ଅତି। ସମ୍ଭାଷଣ, ଉପସର୍ଗ ଚିହ୍ନାଅ ସମ୍। ପିଲାମାନେ, ଏଇଭଳି ଭାବରେ ଉପସର୍ଗ ବିଷୟରେ ପ୍ରଶ୍ନ ଆସିବ, ଯାହା ଆମେ ଆଲୋଚନା କଲେ। ଏଇଠି ଶେଷ ହେଇଛି ଉପସର୍ଗ ସମ୍ପର୍କରେ ଆଲୋଚନା। ରହୁଛି, thank you.